ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ଡିଜିଟାଲ ପ୍ଲାଟଫର୍ମରେ ମାଙ୍କ ଦର୍ଶନ। କରୋନା ଯୋଗୁଁ ଫିକା ପଡ଼ିଛି ମୌଜ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦିନକରେ ରେକର୍ଡ ଟେଷ୍ଟିଂ। 68,906 ନମୁନା ପରୀକ୍ଷା। ଗଞ୍ଜାମରୁ ସର୍ବାଧିକ 8659 ଟେଷ୍ଟ। ଦେଶରେ କରୋନା ଆକ୍ରାନ୍ତ 30 ଲକ୍ଷ ଛୁଇଁବାରେ ଭାରତ ବିଶ୍ୱର ତୃତୀୟ ଦେଶ। କାଉଣ୍ଟଡାଉନ୍ ଆରମ୍ଭ। 73 ଦିନ ମଧ୍ୟରେ ଭାରତକୁ ମିଳିବ ପ୍ରଥମ କରୋନା ଟିକା କୋଭିସିଲ୍ଡ। ମାଗଣାରେ ଯୋଗାଇ ଦେବେ ଭାରତ ସରକାର। ଆରମ୍ଭ ହୋଇସାରିଛି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ। କଂଗ୍ରେସରେ ଉଠିଲା ପରିବର୍ତ୍ତନର ସ୍ୱର। ଦଳରେ ବଡ଼ ଧରଣର ଅଦଳ ବଦଳ ପାଇଁ ସୁପ୍ରିମୋଙ୍କୁ ଚିଠି ଲେଖିଲେ 23 ବରିଷ୍ଠ ନେତା। ଯୁବ ଭୋଟରକୁ ଅଧିକ ପ୍ରାଧାନ୍ୟ ଦେବାକୁ ଉଲ୍ଲେଖ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଡିଆରଡିଓ ଗେଷ୍ଟ ହାଉସ୍ରେ ସିବିଆଇର ଖୋଳତାଡ଼ ଜାରି। ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଓ କୁକ୍ ନୀରଜକୁ ଗୁଡ଼େଇ ତୁଡ଼େଇ ଜେରା। ଏବଂ କରାଚିରେ ନାହିଁ ଦାଉଦ। ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବର ଭିତ୍ତିହୀନ। ରାତିରେ ହଁ କହି ସକାଳେ କଥା ବଦଳାଇଲା ପାକିସ୍ତାନ। 88 ଜଣ ଆତଙ୍କବାଦୀଙ୍କ ଲିଷ୍ଟ ଜାରି କରିଥିଲା ପାକ୍।